ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ସି ଲାଇଫଷ୍ଟାଇଲ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋର CSCଟା ଦେଖେଇବି, ମୋର ହସ୍ପିଟାଲଟା ଦେଖେଇବି। ତ ସେଇଥିପାଇଁ ମୁଁ ଦେଖନ୍ତୁ, ମୁଁ ଏବେ ହସ୍ପିଟାଲ ଫ୍ରଣ୍ଟରେ ହିଁ ଛିଡ଼ା ହେଇଛି। ଦେଖିପାରୁଛନ୍ତି ଆମର CSC ଗେଟ୍ଟା। ତ ଚାଲନ୍ତୁ, ଆଜି ଆପଣଙ୍କୁ ପୁରା CSCଟା ଦେଖେଇବି। CSC କ'ଣ କ'ଣ ସବୁ ଅଛି ଆମ ହସ୍ପିଟାଲ ଭିତରେ ଆଉ ଆମର କେତେଟା କ୍ୱାର୍ଟର କ'ଣ ସବୁକିଛି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ହେଉଛି ଆମ ହସ୍ପିଟାଲର ଗେଟ୍, ଏଣ୍ଟ୍ରି ଗେଟ୍ଟା ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ ଦୋକାନଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ହସ୍ପିଟାଲର ଗେଟ୍। ଏଣ୍ଟ୍ରି ଆମେ କରୁଛୁ ଏବେ CSCଟା। ଏଇଠି ଦେଖିପାରୁଛନ୍ତି। କେମିତି ଫୁଲ ଗଛ ଲଗା ହେଇଛି, ପୁରା ଗାର୍ଡେନ କରାହେଇଛି ହସ୍ପିଟାଲ ଭିତରେ। ଏଗୁଡ଼ାକ ଦେଖନ୍ତୁ, ପୋଷ୍ଟର ଲଗା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ହସ୍ପିଟାଲ ଭିତରେ ମନ୍ଦିର। ଦେଖନ୍ତୁ। ଆସ। ଏଇଟା ହେଉଛି ଦେଖନ୍ତୁ ପେଣ୍ଡରାଣୀ ଠାକୁରାଣୀଙ୍କ ମନ୍ଦିର। ଏଇଟା ଆମ ହସ୍ପିଟାଲରେ ଆକ୍ଚୁଆଲି ସଂକ୍ରାନ୍ତି ପୂଜା ଚାଲିଛି, ତ ସେଇଥିପାଇଁ ଡେକୋରେସନ୍ କରାହେଇଛି।
ये दीदी वीडियो बना है तहाने मंदिर रहा।
ଏଇଟା ଦେଖନ୍ତୁ, ଏଇଟା ଆମ ହସ୍ପିଟାଲ ଭିତରେ ମନ୍ଦିର। ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ସନ୍ଧ୍ୟାବେଳେ ଏଠି ସବୁ କିଛି ହୁଏ, ପୂଜା ହୁଏ। ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ହସ୍ପିଟାଲ ଅଫିସ୍। ଏଇଟା ଦେଖନ୍ତୁ ଆୟୁଷ ୟୁନିଟ୍। ସେଇଟା ଆମର ଇନଡୋର ବ୍ଲକଟା। ଦେଖନ୍ତୁ, ପେସେଣ୍ଟମାନଙ୍କ ପାଇଁ ବିଶ୍ରାମ ଗୃହ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ୱାର୍ଟର। ଏଇଟା ଗୋଟେ ଷ୍ଟାଫ୍ କ୍ୱାର୍ଟର। ଗାର୍ଡେନ ଦେଖିପାରୁଛନ୍ତି।
ଏଇଟା ଆଉ ଗୋଟେ କ୍ୱାର୍ଟର, ଏଇଟା ବି ଷ୍ଟାଫ୍ କ୍ୱାର୍ଟର। ଏଇଟାରେ ଆମର LT ରୁହନ୍ତି। ଦେଖନ୍ତୁ, ଏଇଟା ବି ତାପରେ ଗୋଟେ ଗାର୍ଡ଼େନ୍ ଅଛି ପୁରା। ଏଇଟା ଆମ ହସ୍ପିଟାଲ ଲେବର ରୁମ୍। ପେସେଣ୍ଟ ବସିବା ପାଇଁ କେମିତି କରାହେଇଛି ଦେଖନ୍ତୁ ସିଷ୍ଟମ୍। ଏଇଟା ହେଉଛି ଆମର ଆଉ ଗୋଟେ କ୍ୱାର୍ଟର। ଏଇଠି ବି ଆମ ଷ୍ଟାଫ୍ ରୁହନ୍ତି, ସାର୍ ରୁହନ୍ତି। ଏଇଟା ହେଉଛି ମୋ କ୍ୱାର୍ଟର, ଦେଖିପାରୁଛନ୍ତି। ଏଇଟା ହେଉଛି ମୋ କ୍ୱାର୍ଟର। ମୁଁ ଆପଣମାନଙ୍କୁ ମୋ କ୍ୱାର୍ଟରର ଗୋଟେ ଭିଡ଼ିଓ କରିକି ଦେଖେଇବି ଭଲ ଭାବରେ। ଏଇଟା ମୋ କ୍ୱାର୍ଟର, ମୋ କ୍ୱାର୍ଟରରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଆମର ଆଉ ଜଣେ ଭାଇଙ୍କ କ୍ୱାର୍ଟର, ଜଣେ ଭାଇଙ୍କ କ୍ୱାର୍ଟର ଦେଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଡକ୍ଟର୍ସ କ୍ୱାର୍ଟର। ଏପଟେ ଗୋଟେ କ୍ୱାର୍ଟର ଦେଖିପାରୁଛନ୍ତି, ଏଇଟା ଆମର ଡକ୍ଟର୍ସ କ୍ୱାର୍ଟର, ଡକ୍ଟର କ୍ୱାର୍ଟର। ଆଉ ଏଇଟା ବି ଆମର ଡକ୍ଟର କ୍ୱାର୍ଟର ଦେଖନ୍ତୁ। ତାପରେ ଏଇ ଘରଟା ଦେଖନ୍ତୁ, ଏଇଟା ଆମ ଜଣେ ଦିଦିଙ୍କ କ୍ୱାର୍ଟର। ଏଠି ଜଣେ ଦିଦି ରୁହନ୍ତି। ଏଇଟା ସେଇ ଦିଦିଙ୍କ କ୍ୱାର୍ଟର ଫ୍ରଣ୍ଟଟା ଦେଖନ୍ତୁ, କେମିତି କ୍ୱାର୍ଟର, କେମିତି ଫୁଲ ଗଛ ଦିଦି ଲଗେଇଛନ୍ତି ଦେଖନ୍ତୁ, କେମିତି ରୋଜ ଲଗେଇଛନ୍ତି ଦେଖିପାରୁଛନ୍ତି। ଏଇଟା ଦିଦିଙ୍କ କ୍ୱାର୍ଟର। ତାପରେ ଚାଲନ୍ତୁ ଏଇପଟେ ଆମ ହସ୍ପିଟାଲ। ଏଇଟା ଆମର ନ୍ୟୁ ବିଲ୍ଡିଂ ହେଇଛି। ଏଇଟା କ'ଣ ପାଇଁ ହେଇଛି ମୁଁ ନିଜେ ବି ଜାଣିନି ଏଯାଏଁ। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ କ୍ୱାର୍ଟର ଦେଖିପାରୁଛନ୍ତି। ଏଇଟା ବି ଆଉ ଜଣେ ଦିଦିଙ୍କ କ୍ୱାର୍ଟର। ଏଇଟାରେ ବି ଆଉ ଜଣେ ଦିଦି ରୁହନ୍ତି, ତାଙ୍କ କ୍ୱାର୍ଟର। ଏଇଟା ଦେଖନ୍ତୁ, ଏଇଟା ଆମର ଫାର୍ମାସିଷ୍ଟ ଭାଇଙ୍କ କ୍ୱାର୍ଟର। ଏଇଟା ଆମ ଫାର୍ମାସିଷ୍ଟ ଭାଇଙ୍କ କ୍ୱାର୍ଟର। ଏଇଟା ଦେଖନ୍ତୁ, ଇଏ ଆଉ ଜଣେ ଦିଦିଙ୍କ କ୍ୱାର୍ଟର। ଏଠି ଆଉ ଜଣେ ଦିଦି ରୁହନ୍ତି, ତାଙ୍କ କ୍ୱାର୍ଟର। ତାପରେ ଏଇ କ୍ୱାର୍ଟରଟା ଦେଖିପାରୁଛନ୍ତି, ଏଇ କ୍ୱାର୍ଟରଟା, ଏଇ କ୍ୱାର୍ଟରରେ ଭାଇ ରୁହନ୍ତି, ସିକ୍ୟୁରିଟି ଭାଇନା ରୁହନ୍ତି। ଏଟା ଆଉ ଗୋଟେ ଦିଦିଙ୍କ କ୍ୱାର୍ଟର, ଆଉ ଜଣେ ଦିଦିଙ୍କ କ୍ୱାର୍ଟର ଏଇଟା। ଏଇଟା ଦେଖନ୍ତୁ, ଏଇଟା ଆଉ ଜଣେ ଦିଦିଙ୍କ କ୍ୱାର୍ଟର। ମାନେ ଏଇ କ୍ୱାର୍ଟର ଏଇ କ୍ୱାର୍ଟର ଦୁଇଟା ମିଶିକି ଅଛି, ତ ଏଇଟା ଦୁଇଟା କ୍ୱାର୍ଟର, ତ ଦୁଇଟା କ୍ୱାର୍ଟରରେ ଦୁଇ ଜଣ ଦିଦି ରୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ରୋଜ ଲଗା ହେଇଛି, ଦିଦି ଲଗେଇଛନ୍ତି। ଦେଖନ୍ତୁ କେତେ ସାରା ରୋଜ ଦିଦି ଲଗେଇଛନ୍ତି। ଏଇଠି ଦିଦି ଛିଡ଼ା ହେଇଛନ୍ତି।
ନାଇଁ ଦିଦି, ସେଇଠି ଗୋଟେ ଅଛି ତ।
ଏଇଟା ଆଉ ଜଣେ ଷ୍ଟାଫଙ୍କ କ୍ୱାର୍ଟର।
ନାଇଁ,
ଏଇଟା ଆଉ ଜଣେ ଷ୍ଟାଫ କ୍ୱାର୍ଟର। କେତେ ଅମୃତଭଣ୍ଡା ହେଇଛି।
ଲେବର ରୁମ୍।
ଆଜ୍ଞା ଦିଦି। ଏଇଟା ଦେଖନ୍ତୁ ତୁଳସୀ ଗଛ।
ତାପରେ ଏଇଟା ଦେଖନ୍ତୁ, ଏଇଟା ତ ଦେଖେଇଥିଲି, ସେ ଭାଇଙ୍କ କ୍ୱାର୍ଟର ଦେଖେଇଥିଲି। ଏଇଟା ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି, ପିଲାମାନେ ଖେଳୁଛନ୍ତି। ଆପଣ ସେଇ ବିଲ୍ଡିଂଟା ଦେଖିପାରୁଛନ୍ତି? ସେଇ ବିଲ୍ଡିଂଟା ହେଉଛି ଗୋଟେ ସ୍କୁଲ, ସେଇଟା ଆଶ୍ରମ ବିଦ୍ୟାଳୟ, ଆଶ୍ରମ ସ୍କୁଲଟା। ତ ପିଲାମାନେ ହେଉଛନ୍ତି ସେଇ ଆଶ୍ରମ ସ୍କୁଲର ପିଲାମାନେ। ତ ଆଶ୍ରମ ସ୍କୁଲରେ ପିଲାମାନେ ରୁହନ୍ତି, ସ୍କୁଲରେ ସେଇ ବିଲ୍ଡିଂଟାରେ ସେମାନେ ସବୁ ରୁହନ୍ତି। ତ ଏଇଟା ହେଉଛି ଆମ ହସ୍ପିଟାଲର ଫିଲ୍ଡ, ତ ଏଠି ଖେଳିବା ପାଇଁ ଆସନ୍ତି। ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆମର ଷ୍ଟାଫ୍ମାନଙ୍କ କ୍ୱାର୍ଟର ତିଆରି ଚାଲିଛି। ଏଇଟା ସେ ପଛପଟ, ସେପଟେ ପେସେଣ୍ଟ ରୁହନ୍ତି ସବୁ, ସେପଟେ ପେସେଣ୍ଟ ରୁହନ୍ତି, ଏପଟେ ସବୁ ପେସେଣ୍ଟ ରୁହନ୍ତି। ଏଇପଟେ ଆସ। ଏଇଟା ଦେଖନ୍ତୁ, ଏଇଟା କାମ ଚାଲିଛି, ଆମର କ୍ୱାର୍ଟର ହେଉଛି, ଷ୍ଟାଫ୍ମାନଙ୍କର କ୍ୱାର୍ଟର ହେଉଛି, ତ କାମ ଚାଲିଛି। ଏଇଠି ସେମାନେ ରୋଷେଇ କରି ଖାଆନ୍ତି, କାମ କରୁଛନ୍ତି, ଏଇଠି ରୋଷେଇ କରି ଖାଆନ୍ତି। ଏଇଟା ଦେଖନ୍ତୁ, ଏଇଟା ଆମର ଷ୍ଟୋର ରୁମ୍। ଦେଖନ୍ତୁ, ଏଇଟା ଆଉ ଜଣେ ଷ୍ଟାଫଙ୍କର କ୍ୱାର୍ଟର। ଅମୃତଭଣ୍ଡା ହେଇଛି। ଓ, ଅମୃତଭଣ୍ଡା କେତେ ପାଚିଛି, କେତେ ସାରା ଅମୃତଭଣ୍ଡା ପାଚିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ବ୍ୟାକ୍ ସାଇଡ଼୍ ଗେଟ୍ଟା, ମାନେ ପଛପଟ ଗେଟ୍ଟା। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଲି ଆମର ଏଣ୍ଟ୍ରି ଗେଟ୍ ଦେଖେଇଲି, ଏଇଟା ହେଉଛି ଆମର ପଛ ଗେଟ୍ଟା। ଏଇଟା ଆମର ନୂଆ ଓଟି ହେଇଛି, ସେଟା ଆମର ମିଟିଂ ହଲ୍ଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ରୋଡ଼, ମାନେ ଏଇପଟେ ଦେଇକି ଆମର ଯେଉଁ କଟକ ଭୁବନେଶ୍ୱର ବସ୍ ପୁରା ଯାଏ। ତ ଆମର କଟକ ଭୁବନେଶ୍ୱର ବସ୍ ଆମର ସେପଟୁ ଆସେ, ଏଇପଟୁ ଆସେ ବସ୍ ଷ୍ଟାଣ୍ଡଟା, ସେଇପଟୁ ଆସେ, ସେଇପଟୁ ବସ୍ ଆସେ, ତାପରେ ଏଇପଟକୁ ଆମେ ଯାଉ। ଏଇଟା ହେଉଛି ଆମର ମେନ୍ ହାଇୱେଟା, ଏଇଟା ଆମର କଟକ ଭୁବନେଶ୍ୱର ବସ୍ ଯାଏ ଏଇପଟେ। ଦେଖିପାରୁଛନ୍ତି ଆମର ଏଇ ହସ୍ପିଟାଲ ଫ୍ରଣ୍ଟଟା ଦେଖନ୍ତୁ, ହସ୍ପିଟାଲ ଫ୍ରଣ୍ଟଟା କେମିତି ଦୋକାନ ଏକା ଅଛି। ଆସ, ଦୋକାନ ବନ୍ଦ ଅଛି ନା କ'ଣ? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ହର୍ବାଲ ଗାର୍ଡ଼େନ୍, ଔଷଧୀୟ ଉଦ୍ୟାନ। ତ ଆମ ହସ୍ପିଟାଲରେ ଏଇଟା ଅଛି। ତ ଚାଲନ୍ତୁ ଟିକେ ଏଇଟା ଦେଖିଦେବା। ଦେଖନ୍ତୁ, ଏଇଟା ସବୁ କ'ଣ ଗଛ ଲଗା ହେଇଛି। ଏଗୁଡ଼ା ସବୁ କ'ଣ କ'ଣ ସବୁ ଲଗା ହେଇଛି, ମୁଁ ଆକ୍ଚୁଆଲି ଜାଣିନି। ଏଇଟା ଦେଖନ୍ତୁ, ଏଇଟା ଅଶୋକ ଗଛ। ଏଇଟା ଅଶୋକ ଗଛ, କେଉଁ ରୋଗ ପାଇଁ ଗଛଟା ୟୁଜ୍ ହୁଏ ସେଇଟା ଲେଖା ହେଇଛି। ଏଇଟା ଦେଖନ୍ତୁ, ଡାଳିମ୍ବ ଗଛ, କେଉଁ ରୋଗ ପାଇଁ ୟୁଜ୍ ହୁଏ ସେଇଟା ଲେଖା ହେଇଛି। ଏମିତି ବହୁତ ସାରା ଗଛ ହେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋ କ୍ୱାର୍ଟର। ମୁଁ ଆପଣମାନଙ୍କୁ ମୋ କ୍ୱାର୍ଟର ଭିଡ଼ିଓ କରିକି ଦେଖେଇବି। ଏଇଟା ଦେଖନ୍ତୁ, କେତେ ବଡ଼ ଆମ୍ବ ଗଛ ହେଇଛି। ଏବେ ତ ଗରମ ଦିନ ଆସିଲାନି, ଏଥିରେ ଆମ୍ବ ହେବ। ଏଇଟା ଦେଖନ୍ତୁ, ଆମର ହସ୍ପିଟାଲର ପଛପଟଟା କେମିତି ବାଉଣ୍ଡାରୀଟା ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଏଇଟା ପଛପଟ ଗେଟ୍ଟା, ପଛକୁ ବାହାରିବା ପାଇଁ ରାସ୍ତା। ଏଇଟା ଦେଖନ୍ତୁ ଗାଁ ପଛପଟେ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଆପଣମାନଙ୍କୁ ମୋ ହସ୍ପିଟାଲ ଭିଡ଼ିଓ କରିକି ଦେଖେଇଲି। ତ ଆପଣମାନେ ଭାବୁଥିବେ ଯେ ମୁଁ ଆକ୍ଚୁଆଲି କେଉଁ ହସ୍ପିଟାଲରେ ଅଛି, କେଉଁଠି ଅଛି, କେଉଁଥିରେ ଜବ୍ କରୁଛି, ପ୍ରାଇଭେଟରେ ଜବ୍ କରୁଛି କି ଗଭର୍ଣ୍ଣମେଣ୍ଟରେ। ତ ଏଇଟା ତ ଆପଣ ଦେଖିକି ବୁଝିପାରୁଥିବେ, ହସ୍ପିଟାଲ ଦେଖିକି ବୁଝିପାରୁଥିବେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ବାକି ମୁଁ କେଉଁ ପୋଷ୍ଟରେ ଅଛି, କ'ଣ କରୁଛି, ମୋତେ ମଝିରେ ମଝିରେ ମୋ ଗାଁକୁ ଯାଏ, ତ ସେ ଗାଁ ଭିଡ଼ିଓ ବି କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେଉଁ ପୋଷ୍ଟରେ ଅଛି, ମୋର ସାଲେରୀ କେତେ, କ'ଣ କାମ କେମିତି ମୋର, କ'ଣ ସବୁକିଛି ସେୟାର କରିବି। କିନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠିକ୍ ଅଛି, ତ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାଇଁ। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋ କ୍ୱାର୍ଟର ଭିଡ଼ିଓ କରିକି ଦେଖେଇବି। ଠିକ୍ ଅଛି। ତାପରେ ମୁଁ ଯେତେବେଳେ ଫିଲ୍ଡ ଡ୍ୟୁଟି ଯିବି, ସେତେବେଳେ ବି ଫିଲ୍ଡର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ସବୁ ମୁଁ ଯୁଆଡ଼େ ଯିବି, ଯାହା କରିବି, ମୋର ଡେଲି ଲାଇଫ୍, ତ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। Thank you.